ଭୟାବହ ଅଗ୍ନିକାଣ୍ଡରେ ଛାରଖାର ପୁରୀର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। 23 ଘଣ୍ଟାର ଅପରେସନ ପରେ ବି ସମ୍ପୂର୍ଣ୍ଣ କାବୁ ହୋଇନି ନିଆଁ। ଅଣାୟତ୍ତର କାରଣ କହିଲେ ଅଗ୍ନିଶମ ଡିଜି। 43 ଦୋକାନୀଙ୍କୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଥଇଥାନ ଆଶ୍ୱାସନା। ମୋଟେ ଜୀବନହାନି ଘଟିନଥିଲେ ବି ନିଆଁ ଆଁରେ ସ୍ୱାହା ଲକ୍ଷ୍ମୀ ମାର୍କେଟର କୋଟି କୋଟି ଟଙ୍କାର ସମ୍ପତ୍ତି। ହୋଟେଲରୁ ସୁରକ୍ଷିତ ଉଦ୍ଧାର 150 ଯାତ୍ରୀ। କୁହୁଳା ନିଆଁରୁ ଫେରି ପାଇଲେ ବ୍ରତଘର ପାଇଁ ଆଣିଥିବା ଅଳଙ୍କାର। ନବ ଦାସ ହତ୍ୟାକୁ ନେଇ ବିଜୟ ମହାପାତ୍ରଙ୍କ ବିସ୍ଫୋରକ ମନ୍ତବ୍ୟ। ପରଦା ପଛରେ ଦୁଇ ଅଣଓଡ଼ିଆ ଅଫିସର ଥିବା କହି ରାଜ୍ୟ ସରକାରଙ୍କୁ ନିଶାନା। ଜୟନାରାୟଣ ଉଠାଇଲେ ଗୋପାଳ ଡାଏରୀ ଥିଓରି, ଜବାବ ରଖିଲା ବିଜେଡି। କାଲିଠୁ ମ୍ୟାଟ୍ରିକ୍ ଏକ୍ଜାମ୍। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ 5.5 ଲକ୍ଷ ଛାତ୍ରଛାତ୍ରୀ। ଏଥର 3000 ସେଣ୍ଟର। ଭାଇରାଲ ରୋକିବାକୁ ଘଣ୍ଟାଏ ପୂର୍ବରୁ ପହଞ୍ଚିବ ପ୍ରଶ୍ନପତ୍ର। ସୁଇଚ୍ ଅଫ୍ ରହିବ ଇନଭିଜିଲେଟରଙ୍କ ମୋବାଇଲ ଫୋନ୍। ଅନଲାଇନ୍ ଗେମ୍ ମହାଠକ ମହମ୍ମଦ ସେଫ୍ ନାଁରେ ଲୁକ୍ଆଉଟ୍ ସର୍କୁଲାର। ଭୁବନେଶ୍ୱର ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ଦୁବାଇରେ ଥିବା ଠକ ବିରୋଧରେ ବ୍ୟୁରୋ ଅଫ୍ ଇମିଗ୍ରେସନର ପଦକ୍ଷେପ। ଓଡ଼ିଶା ସମେତ ଭାରତରେ ଲୁଟିଛି ପ୍ରାୟ 1000 କୋଟି ଟଙ୍କା। ଗୁଇନ୍ଦାଗିରି କରୁଥିଲା କି କୋଣାର୍କରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା? ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ କଢ଼ାଗଲା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍। ବିଦେଶୀ ଭାଷାରେ ଲେଖାର ବି ଚାଲିଛି ତନ୍ନ ତନ୍ନ ଯାଞ୍ଚ। ଏବଂ ଆରପାରିରେ ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। 67 ବର୍ଷରେ ହୃଦଘାତରେ ଜଣାଶୁଣା ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। ବଲିଉଡ୍ ସ୍ତବ୍ଧ, ସିନେପ୍ରେମୀ ଓ ବିଭିନ୍ନ ମହଲରେ ଶୋକର ଛାୟା।